ସାହିତ୍ୟ ଓ ସଂସ୍କୃତିରେ ସୁଗନ୍ଧିତ ଶାରଳା ପୁରସ୍କାର ଉତ୍ସବର ଏ ଶରତ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ସଭ୍ୟ ଏବଂ ସଜ୍ଜନ ମଣ୍ଡଳୀଙ୍କୁ ମୋର ସୁସ୍ୱାଗତ। ଆମର ଆତିଥ୍ୟ ସ୍ୱୀକାର କରି ମହାମାନ୍ୟ ରାଜ୍ୟପାଳ ନିଜର ଅତ୍ୟନ୍ତ କାର୍ଯ୍ୟବହୁଳ ସମୟରୁ କିଛି ବ୍ୟୟ କରି ଆଜିର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆମକୁ ଧନ୍ୟ କରିଥିବାରୁ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ। ସୁନାମଧନ୍ୟ ସାହିତ୍ୟକାର ଶ୍ରୀ ଯଶୋଧରା ମିଶ୍ର ଏବଂ ଶାନବାଗ ଜୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବାରୁ ସେମାନଙ୍କୁ ଆନ୍ତରିକ ଅଭିବାଦନ ଜ୍ଞାପନ କରୁଛି। ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଉତ୍କଳରେ ବୌଦ୍ଧ ଧର୍ମ ପ୍ରସଙ୍ଗରେ ବିରଳ ଗବେଷଣାତ୍ମକ କୃତି ଉପନ୍ୟାସ ଚରୁ ଚୀବର ଓ ଚର୍ଯ୍ୟା ର ଲେଖକ ଶ୍ରୀ ପ୍ରଦୀପ ଦାସଙ୍କୁ 40ତମ ଶାରଳା ପୁରସ୍କାର ସମ୍ମାନିତ କରି ଆମେ ଗର୍ବ ଅନୁଭବ କରୁଛୁ।
ମୋର ତୃତୀୟ ଉପନ୍ୟାସ ହେଉଛି ଚରୁ ଚୀବର ଓ ଚର୍ଯ୍ୟା। ଚରୁ ଅର୍ଥ ହେଉଛି ଅନ୍ନ, ଚୀବର ହେଉଛି ଯେ ବୌଦ୍ଧ ଆଉ ଜୈନ ସନ୍ନ୍ୟାସୀମାନେ ପରିଧାନ କରୁଥିବା ଯେଉଁ ପରିଧେୟଟି ବା ଯେଉଁ ଲୁଗା ଖଣ୍ଡକ, ସେଗୁଡ଼ାକୁ କହୁଥିଲେ ଚୀବର। ଚର୍ଯ୍ୟା ହେଉଛି ଆଚରଣ। ଅର୍ଥ ସାଧାରଣତଃ ବୌଦ୍ଧ ସନ୍ନ୍ୟାସୀମାନେ ଯେଉଁ ପ୍ରକାର ଆଚରଣ କରନ୍ତି ବା ଯେଉଁ ଆଚରଣ ଦେଇକି ସେମାନେ ଜୀବନ ନିର୍ବାହ କରନ୍ତି, ତାକୁ ହିଁ ନେଇ ଏଇ ଉପନ୍ୟାସ ଚରୁ ଚୀବର ଚର୍ଯ୍ୟା।
ଏ ବର୍ଷର ଇଲାପଣ୍ଡା ସଙ୍ଗୀତ ସମ୍ମାନ ପାଇଁ ମନୋନୀତ ହୋଇଥିବା ବହୁ ଖ୍ୟାତି ସମ୍ପନ୍ନ ଅସାଧାରଣ ପ୍ରତିଭାବାନ ବାଦ୍ୟକାର ପଣ୍ଡିତ ହରମୋହନ ଖୁଣ୍ଟିଆ।
ଏ ସାରସ୍ୱତ ଉତ୍ସବଟି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯେଉଁମାନେ ବିଶେଷ କିଛି ଆଲୋଚନା କରିଛନ୍ତି, କଳାକାରମାନେ ମଧ୍ୟ କିଛି କିଛି ପୁରସ୍କୃତ ହେଉଛନ୍ତି, ପ୍ରଶଂସିତ ହେଉଛନ୍ତି। ସେଇଟା ହେଉଛି ବହୁତ ବଡ଼ ସୁଖର କଥା। ଆଉ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ଯେ ଏଇଟା ଏଇଭଳି ଭାବରେ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଥାଉ।
ଇଲାପଣ୍ଡା ଚିତ୍ରକଳା ସମ୍ମାନ ପାଇଁ ମନୋନୀତ ହୋଇଥିବା ବୟନ ଶିଳ୍ପରେ ଚିତ୍ରକଳାର ବିଶେଷ ଆଲେଖ ପାଇଁ ସୁନାମଧନ୍ୟ ଚିତ୍ରକର ଶ୍ରୀ ଲଲାଟ ମୋହନ ପଟ୍ଟନାୟକ।
ସମ୍ବର୍ଦ୍ଧିତ ଉତ୍ସବରେ ଯେଉଁ ସମ୍ବର୍ଦ୍ଧନା ମିଳିଲା, ସେଥିପାଇଁ ବହୁତ ଖୁସି, ନିଜକୁ ଧନ୍ୟ ମନେ କରୁଛି। ଆଉ ଅନୁଷ୍ଠାନର କର୍ମକର୍ତ୍ତା, ଚୟନକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଧରଣର ପ୍ରୟାସ ସମାଜରେ ହଜିଲୁଚି ରହିଥିବା ସାଧକମାନଙ୍କୁ ଜନସମାଜର ସମ୍ମୁଖକୁ ଆଣି ସମ୍ବର୍ଦ୍ଧିତ କରିବାର ଯେ ପ୍ରୟାସ, ସେଥିପାଇଁ ଏ ଅନୁଷ୍ଠାନକୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜ୍ଞାପନ କରୁଛି।
वसुधैव कुटुंबकम आत्मवत् सर्वभूतेषु, this earth is my mother, I am his or her child. ये जो हमने नॉन ड्यूलिज्म की बात कहा, ऑल is one की बात कहा, तत्वमसी की बात कहा, इज्म हो, डाइवर्सिटी हो, इंक्लूसिवनेस हो, यूनिटी हो, ये भारत की आत्मा है, श्रृंगार है। ये आप सब तो मानेंगे, लेकिन विश्व इसको माने, इसी प्रार्थना के साथ आपको प्रणाम, प्रणिपात, धन्यवाद।
The awards like this, they recognize certain quality of literature, and which means that these kinds of writing, they become known. These writers come to fore, and it spreads, so it increases enthusiasm for people to buy that book and read. I mean, the reason why this award is instituted is to remember a person, and I think it's a great way to remember a person through recognizing a literary work, not only literature but other forms of art as well.